କରୁଛି। ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଜ୍ୟାମିତି କାଳାଂଶକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଗଣିତରେ ଥିବା ଜ୍ୟାମିତିର ମୌଳିକ ଧାରଣା ସମ୍ବନ୍ଧରେ। ତ ଏ ଯେଉଁ ଜ୍ୟାମିତିର ଅର୍ଥ, ଏହା କେଉଁଠୁ ଆସିଲା, କ'ଣ ହେଲା, ସେ ସମ୍ବନ୍ଧରେ ଆଗ ଜାଣିବା, ତାପରେ ଆମେ ଆଗକୁ ବଢ଼ିବା। ଜ୍ୟାମିତି ଯେଉଁ ଅଛି, ଜ୍ୟାମିତିର ଜନକ କୁହାଯାଏ ୟୁକ୍ଲିଡ୍। ୟୁକ୍ଲିଡ୍ ତାଙ୍କର ନାଁ ତୁମେ ଆଗରୁ ବି ଶୁଣିଛ। ଭାଗକ୍ରିୟାର ଯେଉଁ ସୂତ୍ରଟା ତୁମେ ଜାଣିଛ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହାକୁ ଏଇ ମ୍ୟାଥମେଟିସିଆନ, ଏଇ ଗଣିତଜ୍ଞ ଦର୍ଶାଇଥିଲେ, ଯାହାଙ୍କ ନାଁ ହେଉଛି ୟୁକ୍ଲିଡ୍। ତ ଜ୍ୟାମିତି, ଜ୍ୟାର ଅର୍ଥ ଭୂମି, ମିତିର ଅର୍ଥ ପରିମାପ। ଅର୍ଥାତ୍ ଆମେ ଯେଉଁ ଜ୍ୟାମିତିକୁ ପଢ଼ିବା, ଏଥିରେ ସବୁ ଆମେ ମାପିବା ଏବଂ ତାର ଦୈର୍ଘ୍ୟକୁ ଦେଖିବା, ସେ ଚିତ୍ରକୁ ଦେଖିକିରି ଆମେ ଜାଣିବା। ତ ତୁମର ଏ ବିଷୟରେ ଜ୍ୟାମିତିର ଅର୍ଥ ସୂତ୍ର ଦେଇଛି। ଆଉ ପ୍ରଥମେ ତାପରେ ଆମେ ଦେଖିବା କୋଣ ସାହାଯ୍ୟରେ, ମାନେ କୋଣ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ତ୍ରିଭୁଜମାନଙ୍କୁ, ଯେମିତି ହେଉଛି ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମକୋଣୀ। ତୁମେମାନେ ପଞ୍ଚମ ଶ୍ରେଣୀରେ ପଢ଼ି ଆସିଛ, ସୂକ୍ଷ୍ମକୋଣୀ କହିଲା ମାନେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବଡ଼ ବା 0ରୁ ବଡ଼, 90 ଡିଗ୍ରୀରୁ ସାନ, ତାହାକୁ ଆମେ କହୁଛୁ କ'ଣ? ସୂକ୍ଷ୍ମକୋଣୀ। ମୁଁ ତାକୁ ବାକ୍ୟରେ ନ ଲେଖିକି ଖାଲି ସଂକେତରେ ଲେଖିଦେଇଛି। ତୁମେ ପୂର୍ବ କ୍ଲାସରେ ଜାଣିଥିଲ, ମୁଁ ଖାଲି ତାକୁ ସଂକେତରେ ଲେଖିଦେଇଛି ତମର ମନେ ରହିବା ପାଇଁ ସହଜ ହେବ। 0ରୁ ବଡ଼ ଅର୍ଥାତ୍ ଏଠି 10 ଡିଗ୍ରୀ ହେଉ, 20 ଡିଗ୍ରୀ ହେଉ, 30 ଡିଗ୍ରୀ ହେଉ, 40 ଡିଗ୍ରୀ ହେଉ, ଯେତେ ଡିଗ୍ରୀ ହେଉ, ସେ 90ରୁ କମ୍ ହେଇଥିବ। 0ରୁ ବଡ଼, 90ରୁ କମ୍ ଯଦି ହେଲା, ତାହେଲେ ତାକୁ ଆମେ କହିବା ସୂକ୍ଷ୍ମକୋଣୀ। ସେଭଳିଆ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା ଏବଂ 180 ଡିଗ୍ରୀରୁ କମ୍, ତାକୁ ଆମେ କହିବା କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ସେଭଳିଆ ଅଛି ସମକୋଣ। ସମକୋଣ ମାନେ 90 ଡିଗ୍ରୀ ଜାଣିଛ ସମକୋଣ। ତାପରେ ଆମେ ଦେଖିବା ବିନ୍ଦୁ। ମନ ଭିତରେ ପ୍ରଶ୍ନ ଆସେ, ବିନ୍ଦୁ କ'ଣ? ଆମେ ସମସ୍ତେ ଜାଣିଛେ, ଏମିତି ଗୋଟେ ବିନ୍ଦୁ, ଏମିତି ଗୋଟେ ଡଟ୍ ଭଳିଆ ଦେଇଦେଲେ ଆମେ କହିଦେଉଛେ କ'ଣ? ବିନ୍ଦୁ। ଏବଂ ଏହାର ତୁମେ ଦେଖିପାରୁଛ, ନା ଆର ଦୈର୍ଘ୍ୟ ଅଛି, ନା ଆର ପ୍ରସ୍ଥ ଅଛି, ନା ଆର ଉଚ୍ଚତା ଅଛି, ଏ ସାମାନ୍ୟ ମାତ୍ର ଏହାର ଅବସ୍ଥିତି ଅଛି। ତ ଏଇ ଆମେ ଯଦି ଏଠି ଦୁଇଟା ରେଖାଖଣ୍ଡକୁ ଯଦି ଆମେ ଟାଣିବା, ଗୋଟେ ଏମିତି ରେଖା ଟାଣିଛି ଆଉ ଗୋଟେ ଏମିତି ରେଖା ଟାଣିଛି, ସେ ଦୁଇଟା ରେଖାଖଣ୍ଡର ଛେଦ ବିନ୍ଦୁ ହେଉଛି ଗୋଟିଏ, ଅର୍ଥାତ୍ ଦୁଇଟି ରେଖାର ଛେଦ ବିନ୍ଦୁ ହେଉଛି ଗୋଟିଏ। ତାପରେ ଆମେ ଯିବା ସରଳ ରେଖାକୁ। ତାପରେ ଆମେ ଯିବା ସରଳ ରେଖାକୁ। ସରଳ ରେଖା ଯେଉଁ ଅଛି, ସରଳ ରେଖା ଏହା ଦୁଇ ପଟୁ ଏମିତି ବିସ୍ତୃତ ହୋଇକି ଅଛି। ଏହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ଏହା ଦୁଇ ଆଡ଼କୁ ଏମିତି ବିସ୍ତୃତ ଭାବେ ଲମ୍ବି ଯାଇଛି। ସେଭଳି ହେଉଛି ଏଇଟା ରଶ୍ମି। ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ। ଏଇଟା ଆରମ୍ଭ ହେଇଛି ଏଇଠୁ, ଆଦ୍ୟ ବିନ୍ଦୁ, ତାପରେ ପ୍ରାନ୍ତ ବିନ୍ଦୁ ଦେବା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଚାଲିଛି। ଏଇଠି ଯଦି ମୁଁ ନାଁ ଦେଇଦେବି, ଏ ଆଉ ବି ଦେଇଦେବି, ତାହେଲେ ଆକୁ ଲେଖିବି ଯେତେବେଳେ ଏ ବି ରଶ୍ମି ବୋଲି ଲେଖିବ, ସରଳ ରେଖା ବୋଲି ଲେଖିବି। ଏବଂ ଏଠି ଯଦି ଏ ଆଉ ଏଠି ଯଦି ବି ଦେଇଦେବି, ତାହେଲେ ଆକୁ ରଶ୍ମି କହିଲା ମାନେ ମୁଁ ଏ ବି ବୋଲି ଲେଖିବି। ମନେ ରଖ, ଯଦି ଦି ପଟେ ତୀର ଚିହ୍ନ ଦିଆଯାଏ, ତାହେଲେ ତାକୁ ତମେ ବୁଝିଯିବ ସରଳ ରେଖା। ଗୋଟିଏ ପଟେ ଯଦି ତୀର ଚିହ୍ନ ଥାଏ, ତାହେଲେ ତାହା ହେଇଯିବ ରଶ୍ମି। ସେମିତି ଏଇଟା ହେଉଛି ରେଖାଖଣ୍ଡ। ରେଖାଖଣ୍ଡ ଆର ଦୁଇଟା ଆଦ୍ୟ ବିନ୍ଦୁ, ଏଇଟା ଆଦ୍ୟ ବିନ୍ଦୁ, ଏଇଟା ପ୍ରାନ୍ତ ବିନ୍ଦୁ। ଏଇଟାକୁ ଆମେ ଚାହିଁଲେ ଏ ବି ଉପରେ ରେଖାଖଣ୍ଡ ଦେଇଥାଉ। ସେମିତି ଏଇଟା ହେଉଛି ବକ୍ରରେଖା। ଏଥିରେ ଆମେ ବିନ୍ଦୁ ଚିହ୍ନଟ କରିପାରିବା ସିନା, ହେଲେ ଏହାକୁ ମାପି ପାରିବା ନାହିଁ। ସେଭଳି ଆମେ ଆଉ ଗୋଟେ ଦେଖିବା, ଯଦି ଏଠି ଗୋଟିଏ ବିନ୍ଦୁ ଦେଇକି ଆମେ ଯେମିତି ସରଳ ରେଖା ଅଙ୍କନ କରିବା, ଏମିତି ଅଙ୍କନ ହେଇଛି, ଏମିତି ଅଙ୍କନ ହେଇଛି। ଏ ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳ ରେଖା ଅଙ୍କନ ହେଇଛି। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଏଇଟା ବି ଆମର ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ। ଗୋଟିଏ ବିନ୍ଦୁ ଦେଇ ଅତି ବେଶୀ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ, ସେଇଟା ହେଉଛି ଅସଂଖ୍ୟ। ତ ସେଇଭଳି ଆମେ ଆଉ ଦେଖିବା, ଦୁଇ ବା ଦୁଇରୁ ଅଧିକ ବା ତିନୋଟି ସରଳରେଖା ଯଦି ଗୋଟିଏ ବିନ୍ଦୁ ଦେଇକି ଅଙ୍କିତ କରାଯିବ, ତାକୁ ଆମେ କହିବା ପିଲାମାନେ, ଏଇଠି ଆମେ ଦେଖିଲେ ଗୋଟିଏ ଅସଂଖ୍ୟ ସରଳ, ମାନେ ଗୋଟିଏ ସରଳରେଖା ଦେଇକି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଉଛି। ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଅଙ୍କନ ହେଇପାରୁଛି। ତ ଯଦି ପ୍ରଶ୍ନ ଆସେ, 10ଟି ସରଳରେଖା ଅତି କମରେ କେତେଟା ବିନ୍ଦୁରେ ଛେଦ କରିବେ, ତାହେଲେ ସେଟା ହେଉଛି ଗୋଟିଏ ବିନ୍ଦୁରେ ଛେଦ କରିବେ।
ଯଦି ଅତି ବେଶୀରେ ପଚରା ଯାଇଥାଏ, ତାହେଲେ ତା ପାଇଁ ଗୋଟେ ସୂତ୍ର ଅଛି। ଧରାଯାଉ 10ଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ତ 10ରୁ 1 ଫେଡ଼ି ନେବା, 10ରୁ 1 ଫେଡ଼ିଲେ 9, 9 ସହିତ ଆମେ ସେଇ ମୂଳ ସଂଖ୍ୟା ଗୁଣିବା, 9 ଦଶା 90। ଆଉ ଏଇ 90ରେ ଆମେ କ'ଣ କରିବା? 2 ହରିବା। 2 ହରିଲେ ହେଲା କେତେ? 45। ଅର୍ଥାତ୍ 10ଟି ସରଳରେଖା ଯଦି ଅଙ୍କନ କରାଯାଏ, ତାହା ପରସ୍ପରକୁ ଅତି ବେଶୀରେ 45ଟି ବିନ୍ଦୁରେ ଛେଦ କରିବ, ଅତି କମରେ ଗୋଟିଏ। ସେଭଳି ଯଦି 5ଟା ସରଳରେଖା ଅଙ୍କନ କରାଯାଏ, 5ର ପୂର୍ବ ସଂଖ୍ୟା, 5ର 1 ଫେଡ଼ିବା 4, 4 ସହିତ ମୂଳ ସଂଖ୍ୟା ଗୁଣିବା 20, 20ରେ 2 ହରିବା, 2 ହରିଲେ କେତେ ହେଲା? 10। ଅର୍ଥାତ୍